ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଖବର ଉପରେ। ନିମ୍ନମାନର ରାସ୍ତା ନିର୍ମାଣ ଅଭିଯୋଗ। ସରକାର ପ୍ରତି ଗ୍ରାମକୁ ରାସ୍ତା ନିର୍ମାଣ କରିବା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ନିର୍ମାଣର ତଦାରଖର ଅଭାବରୁ ଠିକାଦାରମାନେ ନିଜ ଇଚ୍ଛା ମୁତାବକ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିନେଉଛନ୍ତି, ଯେଉଁ ଫଳରେ ରାସ୍ତା ନିର୍ମାଣ 6 ମାସ ନ ପୂରୁଣୁ ପିଚୁ ଉଠିଯାଇ ଖାଲ ହୋଇଯାଉଛି। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକରେ। କୋଲନରା ବ୍ଲକ କୈଳାସପୁର ପଞ୍ଚାୟତ ଅନ୍ତର୍ଗତ କଟପାଡ଼ୁଠାରୁ ସାନଖିଲା ପଦର ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା। ଉକ୍ତ ରାସ୍ତା ନିର୍ମାଣ ଏକ ଠିକାଦାର କରୁଥିବା ବେଳେ ରାସ୍ତା କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିବା ବେଳେ ମଧ୍ୟ କୌଣସି ସୂଚନା ଫଳକ ସେଠାରେ ଲଗାଯାଇ ନାହିଁ। ରାସ୍ତା ନିର୍ମାଣରେ ଯେଉଁଭଳି ଭାବରେ କାମ କରାଯାଉଛି, ପୁରା ନିମ୍ନମାନର ବୋଲି ସାନଖିଲା ପଦର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ରାସ୍ତା ଆଉ ସବୁ ଖରାପ ହେଇଯାଇଛି। ଆଉ ରାସ୍ତା କେମିତି ହେବ ସେ ବିଷୟରେ ମଧ୍ୟ ଜାଣିପାରିଲୁ ନାହିଁ, କାରଣ ସେ ତ ସାଇନ୍ ବୋର୍ଡ଼ ଏପର୍ଯ୍ୟନ୍ତ ମାରିନାହାନ୍ତି। କାମ ସରିଗଲା ସିନା, ସାଇନ୍ ବୋର୍ଡ଼ ମାରିନାହାନ୍ତି। ଆମର ଘାଟି କଟିଂ କରିବାର ଥିଲା, ଘାଟି କଟିଂ କଲେ ନାହିଁ। ଆମ ସିସି ରାସ୍ତା ଅଧା କରିକି ଛାଡ଼ିଦେଲେ। ଏବେ ଗାଁ ପାଣି ସବୁ, ଉପର ଘାଟି ପାଣି ସବୁ ଗାଁ ଭିତରେ ପଶି ଯାଉଛି। ଏମିତି କଦର୍ଯ୍ୟ କରି ଛାଡ଼ି ଦେଇଛନ୍ତି। ଆଉ ଯେଉଁ ପିଚୁ ପଡ଼ିଛି, ମାସେ ବି ହେଇନି, ସବୁ ବାହାରି ପଡ଼ିଲାଣି। ଏମିତି ସବୁ କରିଛନ୍ତି।
ଆମର କାମ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଆମର ଯେଉଁ କଣ୍ଟ୍ରାକ୍ଟ ମାନେ ଟେଣ୍ଡର ବାଲା କରୁଥିଲେ, ସେତେବେଳେ ଆମେ ଆମର ଖିଲାପଦର ମଶାଣି ଘାଟି ଯେଉଁ କଟିଂ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ, କୁହା ହେଇଥିଲା, ହେଲେ ହଁ କହିଥିଲେ। ପରେ କିନ୍ତୁ ସେମାନେ କିଛି ନ କରି କରି ସେ ରାସ୍ତା ଉପରେ ସିସି ଯେଉଁ ସିମେଣ୍ଟ ପକେଇ କରି ସିସି ରାସ୍ତା କରି ପଳେଇଛନ୍ତି, ଅଳ୍ପ ବି କାଟି ନାହାନ୍ତି। ତେଣୁ ସେଟା ବହୁତ ଘାଟି ହେଇକି ରହିଛି। ଆମ କଥା ବି ସେମାନେ ରଖିଲେ ନାହିଁ। କେଉଁ କଣ୍ଟ୍ରାକ୍ଟ ବୋଲି ବି ଆମେ ଜାଣିପାରୁନୁ। ତେଣୁ ଏଇଟା ଯଦି କାଟିଂ ହୋଇଥାନ୍ତା, ଯେଉଁ ଆମ ଗାଁ ଲୋକ ଏବେ ଯେଉଁ କହିଥିଲୁ ସେ କଥା ଶୁଣିଥିଲେ ହେଇଥାନ୍ତା। କିନ୍ତୁ ସେସବୁ ଆମର ଗୁହାରି କିଛି ଶୁଣିଲେ ନାହିଁ। କିଛି ଆମ ଗୁହାରି ନ ଶୁଣିକି ସେମାନେ ମନ ଇଚ୍ଛାରେ କରିକିରି ପଳେଇ
ଏମିତିକି ନିର୍ମାଣର ମାତ୍ର 6 ମାସ ନ ପୂରୁଣୁ ପିଚୁ ଉଠିଯାଇଛି ଏବଂ କେତେକ ସ୍ଥାନରେ ଖାଲ ହୋଇଯାଇଥିବା ଦେଖିବାକୁ ମିଳିଛି। ଯଦି ଏହି ରାସ୍ତା କାମ ପୁନର୍ବାର କରାନଯାଏ, ତାହେଲେ ବର୍ଷ ନ ପୂରୁଣୁ ନଷ୍ଟ ହୋଇଯିବ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ରାସ୍ତା ଯେଉଁ ପ୍ରକାର
ଯଦି ଉଚ୍ଚ ପଦାଧିକାରୀ ରାସ୍ତାର ତଦାରଖ କରି ପୁନର୍ବାର ରାସ୍ତା କାମ ନ କଲେ, ଆଗାମୀ ଦିନରେ ଅଞ୍ଚଳବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ମାନେ ସରକାର ଲୋକ କି କର୍ମଚାରୀ କି ଆସି ଏ ରାସ୍ତା ଯଦି ଆଉ ପୁନଃ ନିର୍ମାଣ ପାଇଁ ବୋଲେ ମରାମତି ପାଇଁ କିଛି ଯତ୍ନ ବା କେୟାର ନ ନିଅନ୍ତି, ତାହେଲେ ଆମ ଅଞ୍ଚଳବାସୀ, ଗାଁବାସୀ ସମସ୍ତ ହେଇକରି ଆମେ ବ୍ଲକ ଘେରାଉ କରିବାଟା କରିବୁ।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ନରେନ୍ଦ୍ର ନିଶାଲଙ୍କ report, focus on nation news.